ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ଆଜି ଯେଉଁ ପ୍ରସଙ୍ଗରେ ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା, ସେ ପ୍ରସଙ୍ଗର ଶୀର୍ଷକ ଧୌତ ନହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ଆସୁ ଏହି ସମୟରେ ସେ ଅଂଶଟିକୁ ଆମେ ପାଠ କରିବା, ଯାହା ଆପଣମାନେ ପାଇବେ ଯୋହନ ରଚିତ ସୁସମାଚାର 13 ଅଧ୍ୟାୟ 8 ପଦ। ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ପିତର ତାହାଙ୍କୁ କହିଲେ, ଆପଣ କଦାପି ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କ ସମ୍ମୁଖକୁ ଆସୁଛନ୍ତି ଏବଂ ତାଙ୍କୁ ସେ ତାଙ୍କର ପଦ୍ୟ ପ୍ରକ୍ଷାଳନ କରିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ଧୋଇବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ସେହି ସମୟରେ ପିତର ତାଙ୍କୁ ବାରଣ କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନ ମଧ୍ୟରେ ପିତରକୁ ସିଧାସଳଖ କହୁଛନ୍ତି, ଯଦି ପିତର ତୁମେ ମୋତେ ଧୌତ କରିବାକୁ ଦେବ ନାହିଁ, ତ ତୁମେ ମୋର କୌଣସି ବିଷୟର ଅଂଶ ହେବ ନାହିଁ। ଯେଉଁ ଈଶ୍ୱର ସମଗ୍ର ବିଶ୍ୱର ପରମେଶ୍ୱର, ଯେ ସ୍ୱର୍ଗର ଈଶ୍ୱର, ସେ ପିତରକୁ କହୁଛନ୍ତି, ଯଦି ତୁମେ ମୋତେ ଧୌତ କରିବାକୁ ଦେବ ନାହିଁ, ତ ତୁମେ ମୋର କୌଣସି ବିଷୟର ଅଂଶ ହେବ ନାହିଁ, କୌଣସି ବିଷୟର ଅଂଶୀଦାର ହେବ ନାହିଁ। ଯଦି ବାସ୍ତବରେ ମୋର ପ୍ରିୟ ଲୋକମାନେ, ଆମମାନଙ୍କ ଜୀବନ ମଧ୍ୟରେ ଯେ ସକଳ ଅଧର୍ମ ରହିଛି, ଯେ ସକଳ ପାପ ରହିଛି, ଆଜି ଖ୍ରୀଷ୍ଟ ଯୀଶୁ ସେ ସମସ୍ତ ପାପରୁ, ସେ ସମସ୍ତ ଅଧର୍ମରୁ ଆମମାନଙ୍କୁ ପ୍ରକ୍ଷାଳନ କରିବା ପାଇଁ ଇଚ୍ଛା କରନ୍ତି, ଆମମାନଙ୍କୁ ଧୌତ କରିବା ପାଇଁ ଇଚ୍ଛା କରନ୍ତି। ଯଦି ଆମେ ଧୌତ କରିବାକୁ ଦେବା ନାହିଁ, ଈଶ୍ୱରଙ୍କର କୌଣସି ବିଷୟର ଆମେ ଅଂଶୀ ହେବା ନାହିଁ। କାହିଁକି ନା ଈଶ୍ୱର ଆମମାନଙ୍କ ସମ୍ମୁଖରେ ସେ ପ୍ରତିଜ୍ଞା କରିଛନ୍ତି, ସେମାନଙ୍କୁ ସ୍ୱର୍ଗକୁ ନେବେ ବୋଲି ସେ ଯୋହନ ରଚିତ ସୁସମାଚାର 14 ଅଧ୍ୟାୟରେ ସେ କହିଛନ୍ତି। ମୋର ପ୍ରିୟ ଲୋକମାନେ, ଯଦି ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ପାଇଁ ଇଚ୍ଛା କରୁ, ଈଶ୍ୱରଙ୍କ ସହିତ ଅନନ୍ତ କାଳ ରହିବା ପାଇଁ ଇଚ୍ଛା କରୁ, ତେବେ ଆମମାନଙ୍କ ଜୀବନ ମଧ୍ୟରେ ଯେ ସକଳ ପାପ ରହିଛି, ଯେ ସକଳ ଅଧର୍ମ ରହିଛି, ସେ ସକଳ ଅଧର୍ମ ଯେ ପର୍ଯ୍ୟନ୍ତ ଧୌତ ହେଇନାହିଁ, ଯେ ପର୍ଯ୍ୟନ୍ତ ପରିଷ୍କାର ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ରାଜ୍ୟରେ ଗୃହୀତ ହେବା ନାହିଁ। ଈଶ୍ୱରଙ୍କର ଯେ ସମସ୍ତ ଆଶୀର୍ବାଦ ଗୁଡ଼ିକ ରହିଛି, ସେ ସମସ୍ତ ଆଶୀର୍ବାଦର ଆମେ ଅଂଶୀ ହେଇପାରିବୁ ନାହିଁ। କିନ୍ତୁ ପିତର କହିଲେ ଯେ ତୁମେ ମୋତେ ଧୌତ କରିବ ନାହିଁ। ବାସ୍ତବରେ ମୋର ପ୍ରିୟ ଲୋକମାନେ, ଯେଉଁ ପିତରକୁ ସେ କହିଲେ, ପିତର, ତୁମେ ପିତର ନୁହଁ, ତୁମେ ପଥର, ତମ ଉପରେ ଆମେ ମଣ୍ଡଳୀ ସ୍ଥାପନ କରିବା। କିନ୍ତୁ ସେଇ ପିତର ଯାହାଙ୍କୁ ସେ ମଣ୍ଡଳୀ ସହିତ ତୁଳନା କରୁଛନ୍ତି, ତାଙ୍କ ଉପରେ ମଣ୍ଡଳୀ ସ୍ଥାପନ କରାଯିବ, ଆଉ ସେଇ ପିତର ତାଙ୍କୁ ବାରଣ କରୁଛନ୍ତି ଯେ କଦାପି ତୁମେ ମୋର ଗୋଡ଼ ଧୋଇବ ନାହିଁ, ମୋର ପାଦ ପ୍ରକ୍ଷାଳନ କରିବ ନାହିଁ। କିନ୍ତୁ ଖ୍ରୀଷ୍ଟ ସିଧାସଳଖ ତାଙ୍କୁ କହୁଛନ୍ତି ଯେ ତୁମେ ଯଦି ଧୌତ କରିବାକୁ ଦେବ ନାହିଁ, ତେବେ ମୋର କୌଣସି ବିଷୟର ଅଂଶୀ ହେବ ନାହିଁ। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଏପରି ଆଜି ଏମାନଙ୍କ ମଧ୍ୟରେ ଏପରି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ଗୁପ୍ତ ଅବସ୍ଥାରେ ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ ପାପ କରୁଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ ଅଧର୍ମ କରୁଛନ୍ତି। ଈଶ୍ୱର ଯେତେବେଳେ ସେମାନଙ୍କୁ ଧୌତ କରିବା ପାଇଁ ଚାହୁଁଛନ୍ତି, ଈଶ୍ୱର ଯେତେବେଳେ ସେମାନଙ୍କୁ ପରିଷ୍କାର କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ସେମାନେ ଧୌତ ହେବା ପାଇଁ ଇଚ୍ଛା କରୁନାହାନ୍ତି। ଏପରି ଦଳର ଲୋକମାନେ ଅଛନ୍ତି। ଯଦି ଆମେ ହିତୋପଦେଶ 30 ଅଧ୍ୟାୟ, ହିତୋପଦେଶ 30 ଅଧ୍ୟାୟ ଯଦି ଆମେ 12 ପଦକୁ ପାଠ କରିବା, ସେ ସ୍ଥାନ ମଧ୍ୟରେ ଲେଖା ଅଛି 30ର 12। ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି, ତଥାପି ସେମାନେ ଆପଣା ମଳିନତା ଠାରୁ ଧୌତ ହେଇନାହାନ୍ତି। ଆଉ ଥରେ ମୁଁ ପାଠ କରୁଛି। ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି, ଯେଉଁମାନେ ଆପଣା ଦୃଷ୍ଟିରେ ନିଜକୁ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଧାର୍ମିକ, ଆମମାନଙ୍କ ଠାରେ କୌଣସି ଅଧର୍ମ ନାହିଁ, ଆମମାନଙ୍କ ଠାରେ କୌଣସି ପାପ ନାହିଁ। ନିଜ ଦୃଷ୍ଟିରେ ନିଜକୁ ଦେଖି ସେମାନେ ସନ୍ତୋଷ ଲାଭ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ, ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯଦ୍ୟପି ସେମାନେ ନିଜ ଦୃଷ୍ଟିରେ ନିର୍ମଳ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଲେଖା ଅଛି, ତଥାପି ସେମାନେ ଆପଣା ମଳିନତା ଠାରୁ ଧୌତ ହେଇନାହାନ୍ତି। ଆଶ୍ଚର୍ଯ୍ୟ ବିଷୟ, ଈଶ୍ୱର ଏ ସମୟରେ ଦେଖୁଛନ୍ତି। ଅନେକ ସମୟରେ ଆମେ ବାହ୍ୟିକ ବିଷୟକୁ ଦେଖୁ, ବାହ୍ୟିକ ବିଷୟକୁ ଦେଖି ଆମେ ଭାବୁଛେ ଆମେ ଧାର୍ମିକ ଅଟୁ, ଆମେ ସିଦ୍ଧ ଅଟୁ, ଆମେ ପବିତ୍ର ଅଟୁ, ଆମମାନଙ୍କ ଜୀବନ ମଧ୍ୟରେ କୌଣସି ପାପ ନାହିଁ, ଆମମାନଙ୍କ ଜୀବନ ମଧ୍ୟରେ କୌଣସି ଅଧର୍ମ ନାହିଁ, ଏପରି ଚିନ୍ତା କରୁ। କିନ୍ତୁ ବାସ୍ତବରେ ଈଶ୍ୱର ମାନଙ୍କର ଅନ୍ତରକୁ ଦେଖନ୍ତି। ଈଶ୍ୱର ମାନଙ୍କ ଜୀବନ ମଧ୍ୟରେ ଯେ ସକଳ ଗୁପ୍ତ ପାପ ଗୁଡ଼ିକ ରହିଛି, ଗୁପ୍ତ ଅଧର୍ମ ଗୁଡ଼ିକ ରହିଛି, ସେ ସକଳ ବିଷୟକୁ ଦେଖୁଛନ୍ତି ଆଉ ସେ କହୁଛନ୍ତି, ତଥାପି ସେମାନେ ଆପଣା ମଳିନତା ଠାରୁ ଧୌତ ହେଇନାହାନ୍ତି। ସିଧାସଳଖ ବାଇବେଲର ପରମେଶ୍ୱର ସେ କହୁଛନ୍ତି, ସେମାନେ ଆପଣା ମଳିନତା ଠାରୁ ଧୌତ ହେଇନାହାନ୍ତି, ଆପଣା ପାପ ଠାରୁ ସେମାନେ ପରିଷ୍କାର ହେଇନାହାନ୍ତି। କିନ୍ତୁ ଖ୍ରୀଷ୍ଟୀୟ ସମାଜକୁ ଦେଖିବେ, ମଣ୍ଡଳୀକୁ ଦେଖିବେ, ମଣ୍ଡଳୀରେ ଏପରି ଅନେକ ଲୋକମାନେ ଅଛନ୍ତି, ଏପରି ଅନେକ ପବିତ୍ର ପାପୀମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ସିଦ୍ଧ ଅଟୁ, ଆମେ ପବିତ୍ର ଅଟୁ, ଆମମାନଙ୍କ ଜୀବନ ମଧ୍ୟରେ କୌଣସି ପାପ ନାହିଁ, ଏପରି ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ବାସ୍ତବରେ ଖ୍ରୀଷ୍ଟ ଯେତେବେଳେ ସେମାନଙ୍କ ଜୀବନକୁ ଦେଖୁଛନ୍ତି, ଖ୍ରୀଷ୍ଟ ଯେତେବେଳେ ସେମାନଙ୍କ ଜୀବନକୁ ଦେଖୁଛନ୍ତି, ସେହି ସମୟରେ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ସେମାନେ ନିର୍ମଳ ନୁହନ୍ତି, ସେମାନଙ୍କର ପାପ ଧୌତ ହେଇନାହିଁ, ସେମାନେ ଆପଣା ଅଧର୍ମରୁ ସେମାନେ ପରିଷ୍କାର ହେଇନାହାନ୍ତି। ସେଥିପାଇଁ ପିତରକୁ ପରମେଶ୍ୱର କହିଲେ, ପିତର, ଯଦି ତୁମେ ମୋତେ ଧୌତ ହେବାକୁ ଦେବ ନାହିଁ, ତାହେଲେ ତୁମେ ମୋର କୌଣସି ବିଷୟର ଅଂଶୀ ହେବ ନାହିଁ। ଅନେକ ସମୟରେ ଆମେ ଭାବୁ ଈଶ୍ୱରଙ୍କ ବିରୁଦ୍ଧରେ ଯେ ସକଳ ପାପ ଗୁଡ଼ିକ, ଯେ ସକଳ ଅଧର୍ମ ଗୁଡ଼ିକ ଆମେ ଲୁକାୟିତ ଅବସ୍ଥାରେ, ଗୁପ୍ତ ଅବସ୍ଥାରେ ଆମେ କରୁ। ମୋର ପ୍ରିୟ ଲୋକମାନେ, ଆମେ ଭାବୁ ଆମମାନଙ୍କୁ କୌଣସି ଲୋକ ଦେଖୁନାହିଁ, ଆମମାନଙ୍କୁ କୌଣସି ବ୍ୟକ୍ତି ବିଶେଷ ସେ ନିରୀକ୍ଷଣ କରୁନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯଦି ଆପଣମାନେ ଦେଖିବେ, ହିତୋପଦେଶ 15 ଅଧ୍ୟାୟ 3 ପଦରେ ଲେଖା ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ସଦା ପ୍ରଭୁଙ୍କର ଚକ୍ଷୁ ସବୁଠାରେ ଥାଇ ଅଧର୍ମ ଓ ଉତ୍ତମ ଲୋକକୁ ନିରୀକ୍ଷଣ କରେ। ସଦା ପ୍ରଭୁଙ୍କର ଚକ୍ଷୁ ସବୁଠାରେ ଥାଇ ଅଧର୍ମ ଓ ଉତ୍ତମ ଲୋକକୁ ନିରୀକ୍ଷଣ କରେ। ଦେଖନ୍ତୁ, ଆମେ ଭାବୁଛୁ ଯେ ସମସ୍ତ ପାପ ଆମେ କରୁଛୁ, ଏ ସମସ୍ତ ପାପ ହୁଏତ ଆମ ନିଜ ଲୋକମାନେ, ନିଜ କୁଟୁମ୍ବୀୟ ଲୋକମାନେ ଦେଖୁନାହାନ୍ତି, ନିଜର ସ୍ୱାମୀ ଦେଖୁନାହାନ୍ତି, ନିଜର ସ୍ତ୍ରୀ ଦେଖୁନାହାନ୍ତି, ନିଜର ପିଲାମାନେ ଦେଖୁନାହାନ୍ତି, ନିଜର ପାଳକ ଦେଖୁନାହାନ୍ତି। ଏପରି ଚିନ୍ତା କରି ଅନେକ ସମୟରେ ଗୁପ୍ତ ଅବସ୍ଥାରେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ଅନେକ ପାପ କରୁଛୁ, ଈଶ୍ୱରଙ୍କ ବିରୁଦ୍ଧରେ ଅନେକ ଅଧର୍ମ କରୁଛୁ। କିନ୍ତୁ ଈଶ୍ୱରଙ୍କର ଦୃଷ୍ଟିରେ ଆଜି ବି ଆମମାନଙ୍କର ପାପ ଧୌତ ହେଇନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ଆଜି ମଧ୍ୟ ଆମମାନଙ୍କର ଅଧର୍ମ ଧୌତ ହେଇନାହିଁ। କାହିଁକି ନା ଏ ସ୍ଥାନ ମଧ୍ୟରେ ପର୍ବଗୀତ ସଲୋମନ ଲେଖୁଛନ୍ତି, ସଦାପ୍ରଭୁଙ୍କର ଚକ୍ଷୁ ସବୁଠାରେ ଥାଇ ଅଧର୍ମ ଉତ୍ତମ ଲୋକକୁ ନିରୀକ୍ଷଣ କରେ। ବାସ୍ତବରେ ମୋର ପ୍ରିୟ ଲୋକମାନେ, ଆଜି ଆପଣମାନେ ନିଜ ପାପରୁ ଧୌତ ହେଇଛନ୍ତି କି? ନିଜର ଅଧର୍ମରୁ ଧୌତ ହେଇଛନ୍ତି କି? ଯଦି ଈଶ୍ୱର ଆଜି ଆମମାନଙ୍କୁ ତାଙ୍କ ସେ ବାକ୍ୟ ଦ୍ୱାରା ଧୌତ କରିବା ପାଇଁ ଇଚ୍ଛା କରନ୍ତି, ତାଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ ପରିଷ୍କାର କରିବା ପାଇଁ ଇଚ୍ଛା କରନ୍ତି, ତାଙ୍କ ରକ୍ତ ଦ୍ୱାରା ସେମାନଙ୍କୁ ପରିଷ୍କାର କରିବା ପାଇଁ ଇଚ୍ଛା କରନ୍ତି, ଯଦି ଆମେ ଈଶ୍ୱରଙ୍କୁ ଧୌତ କରିବାକୁ ଦେବା ନାହିଁ, ଈଶ୍ୱରଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ପରିଷ୍କାର କରିବାକୁ ଦେବା ନାହିଁ, ଯେ ସକଳ ଅନୁଗ୍ରହ, ଯେ ସକଳ ଆଶୀର୍ବାଦ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଭବିଷ୍ୟତ ଜୀବନ ନିମନ୍ତେ ରଖିଛନ୍ତି, ସେ ସକଳ ଆଶୀର୍ବାଦର ଆମେ ଅଂଶୀ ହେଇପାରିବା ନାହିଁ। ମୋର ପ୍ରିୟ ଲୋକମାନେ, ଅଂଶୀ ହେଇପାରିବା ନାହିଁ। କୌଣସି ବିଷୟର ଆମେ ଅଂଶୀ ହେଇପାରିବା ନାହିଁ। ଅନେକ ସମୟରେ ଆମେ ଚିନ୍ତା କରୁ ପରମେଶ୍ୱର ଦେଖୁନାହାନ୍ତି, ପରମେଶ୍ୱର ଦେଖୁନାହାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ ଯିରିମିୟ ଭାବବାଦୀଙ୍କର ପୁସ୍ତକ 23 ଅଧ୍ୟାୟ 23 ପଦ 24 ପଦ ପଢୁଛି। ସଦା ପ୍ରଭୁ କହନ୍ତି, ଆମ୍ଭେ କି ନିକଟର ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନାହୁଁ? ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚେଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ମର୍ତ୍ତ୍ୟ ବ୍ୟାପୀ ନ ଥାଉ? ଆଶ୍ଚର୍ଯ୍ୟ ବିଷୟ ମୋର ପ୍ରିୟ ଲୋକମାନେ, ଆପଣମାନେ ନିଜକୁ କୋଉ ସ୍ଥାନରେ ଲୁଚେଇବେ? କୋଉ ସ୍ଥାନରେ ଆପଣ ଲୁଚେଇବେ? ଈଶ୍ୱରଙ୍କ ଦୃଷ୍ଟିରୁ ଆମେ କଦାପି ଲୁଚା ଯାଇ ନପାରୁ। ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ଧୌତ କରିବାକୁ ଦେବା ନାହିଁ, ଯେ ପର୍ଯ୍ୟନ୍ତ ଈଶ୍ୱର ତାଙ୍କ ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ଧୌତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ କୌଣସି ଅନୁଗ୍ରହର ଆମେ ଅଂଶୀଦାର ହେବା ନାହିଁ। ଈଶ୍ୱରଙ୍କ କୌଣସି ଆଶୀର୍ବାଦର ଆମେ ଅଂଶୀଦାର ହେଇପାରିବ ନାହିଁ। କାହିଁକି ଈଶ୍ୱର କହିଲେ, ମୋତେ ପ୍ରଥମେ ଧୌତ କରିବାକୁ ଦିଅ। ଯଦି ମୁଁ ତୁମ୍ଭମାନଙ୍କୁ ଧୌତ ନ କରେ, ତାହେଲେ ତୁମ୍ଭେମାନେ ମୋର କୌଣସି ବିଷୟର ଅଂଶୀ ହେବ ନାହିଁ ବୋଲି ଈଶ୍ୱର କହୁଛନ୍ତି। ପାପରେ ଥାଇ, ଅଧର୍ମରେ ଥାଇ ଆମେ ଭାବୁଛୁ ଯେ ଈଶ୍ୱରଙ୍କର ସେ ସମସ୍ତ ବିଷୟର ଆମେ ଅଂଶୀ ହେବୁ, ସେ ସମସ୍ତ ଅନୁଗ୍ରହର ଆମେ ଅଂଶୀ ହେବୁ, ଈଶ୍ୱରଙ୍କ ସେ ସକଳ ଆଶୀର୍ବାଦର ଆମେ ଅଂଶୀ ହେବୁ। ମୋର ପ୍ରିୟ ଲୋକମାନେ, ଆପଣ ଆଜି ଭୁଲରେ ଅଛନ୍ତି, ଆପଣ ନିଜକୁ ଠକୁଛନ୍ତି ମୋର ପ୍ରିୟ ଲୋକମାନେ। କିନ୍ତୁ ବାସ୍ତବରେ ଆଜି ଏମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯଦି ଖ୍ରୀଷ୍ଟ ଯୀଶୁମାନଙ୍କୁ କହିଲେ, ମୁଁ ଯାଉଛି, ଯୋହନ 14 ଅଧ୍ୟାୟ 1 ପଦ 2 ପଦରେ ସେ କହିଲେ, 3 ପଦରେ କହିଲେ, ମୁଁ ଯାଉଛି, ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବି ଏବଂ ଆସିବି ଏବଂ ତୁମମାନଙ୍କୁ ନେଇଯିବି। ଯେଉଁ ସ୍ୱର୍ଗର ଭରସା ଅଛି ମୋର ପ୍ରିୟ ଲୋକମାନେ ଆମମାନଙ୍କ ନିମନ୍ତେ, ସେ ସ୍ୱର୍ଗର ଭରସା ଦେଇ ଈଶ୍ୱର ଯାଇଛନ୍ତି। ସେ ଅତି ଶୀଘ୍ର ଆସୁଛନ୍ତି। ଯେତେବେଳେ ସେ ଆସିବେ, ସେମାନଙ୍କୁ ନେଇଯିବେ। ମୋର ପ୍ରିୟ ଲୋକମାନେ, ଯଦି ଆମେ ନିଜ ପାପରୁ, ନିଜର ଅଧର୍ମରୁ ଧୌତ ହେଇନଥିବା, ତେବେ କି ରକମେ ଈଶ୍ୱରଙ୍କ ରାଜ୍ୟରେ ଗୃହୀତ ହେବା, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା? ଧନ୍ୟ ଜଣେ ବ୍ୟକ୍ତି, ବାଇବେଲ ମଧ୍ୟରେ ମୁଁ କହିବି, ଜଣେ ବ୍ୟକ୍ତି ସେ ଜାଣିଛନ୍ତି ଯେଉଁ ଈଶ୍ୱର ତାଙ୍କୁ, ଯଦ୍ୟପି ତାଙ୍କ ଅବସ୍ଥା ଭଲ ନଥିଲା, ପରିବାର ମଧ୍ୟରେ ତାଙ୍କ ପ୍ରତି କୌଣସି ସମ୍ମାନ ମର୍ଯ୍ୟାଦା ନଥିଲା, ଏପରି ଏକ ବ୍ୟକ୍ତିକୁ ଦୟା କରି ଈଶ୍ୱର କଣ କଲେ? ସିଂହାସନରେ ବସେଇଲେ। ସେ ବ୍ୟକ୍ତି ଯେତେବେଳେ ଆପଣା ଜୀବନ ମଧ୍ୟରେ ସେ ପାପ କରୁଛନ୍ତି, ଆପଣା ଜୀବନ ମଧ୍ୟରେ ଅଧର୍ମ କରୁଛନ୍ତି, ଗୁପ୍ତ ପାପ କରୁଛନ୍ତି, ସେଇ ସମୟରେ ସେ ଚିନ୍ତା କରୁଛନ୍ତି, ଅନୁତାପ କରୁଛନ୍ତି, ଯେଉଁ ଈଶ୍ୱର ଆଜି ଏପରି ଏକ ସ୍ଥାନକୁ, ଯେଉଁ ସ୍ଥାନକୁ ଯିବା ନିମନ୍ତେ ମୋର ଯୋଗ୍ୟତା ନଥିଲା, ଏପରି ଏକ ସ୍ଥାନକୁ ଯେଉଁ ଈଶ୍ୱର ମତେ ଆଜି ଆଣିକି ରଖିଛନ୍ତି, ସେଇ ସ୍ଥାନରୁ ସେ ମତେ ବିତାଡ଼ିତ ମଧ୍ୟ କରିପାରନ୍ତି। ଏପରି ଚିନ୍ତା କରି ଭକ୍ତ ଦାଉଦ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ହିତୀୟ ଉରିୟଙ୍କ ସ୍ତ୍ରୀ ସହିତ ଯେତେବେଳେ ସେ ବ୍ୟଭିଚାର କଲେ, ସେହି ସମୟରେ ସେ ଜାଣିଲେ, ଏ ପାପ ମୁଁ ଈଶ୍ୱରଙ୍କ ବିରୁଦ୍ଧରେ କରିଛି, ଈଶ୍ୱରଙ୍କ ବିପକ୍ଷରେ ମୁଁ କରିଛି। ଯଦି ପାପକୁ ମୁଁ ସ୍ୱୀକାର କରିବି ନାହିଁ, ଏ ପାପକୁ ମୁଁ ଛାଡ଼ିବି ନାହିଁ, ତେବେ କଦାପି ମୋ ଜୀବନ ମଧ୍ୟରେ ମୁଁ ଦୟାକୁ ଦେଖିବି ନାହିଁ। ଏ ବିଷୟ ଚିନ୍ତା କରି ଭକ୍ତ ଦାଉଦ କଣ କଲେ ନା, ଈଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କଲେ। ଈଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କଲେ, ଯାହା ଆପଣମାନେ ଗୀତ ସଂହିତା 51 ଅଧ୍ୟାୟ 2 ପଦରେ ପାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ମୋର ଅପରାଧରୁ ମତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର, ମୋ ପାପରୁ ମତେ ଶୁଚି କର। ଦେଖନ୍ତୁ, ଏ ସ୍ଥାନ ମଧ୍ୟରେ ଭକ୍ତ ଦାଉଦ, ଯେ କି ଈଶ୍ୱରଙ୍କର ମନର ବ୍ୟକ୍ତି, ସେ ଜାଣିପାରୁଛନ୍ତି ଈଶ୍ୱରଙ୍କ ବିରୁଦ୍ଧରେ ଯେ ସକଳ ପାପ କରିଛନ୍ତି, ସେ ଈଶ୍ୱରଙ୍କ ସମ୍ମୁଖରେ ଲୁଚା ଯାଇ ନ ପାରନ୍ତି।
ଯାହା ଆପଣମାନେ ଏବ୍ରୀ ଚିଠାଉ 4 ଅଧ୍ୟାୟ 13 ପଦରେ ପାଇବେ। ଦେଖନ୍ତୁ, ପାଠ କରୁଛି। ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଏଇ ବିଷୟ ଭକ୍ତ ଦାଉଦ ଜାଣିପାରିଲେ। ଆଉ ସେ କଣ କଲେ? ନିଜର ପାପକୁ ଗୁପ୍ତ ଅବସ୍ଥାରେ ରଖିଲେ ନାହିଁ, ନିଜର ପାପକୁ ସେ ଲୁଚେଇ ଦେଲେ ନାହିଁ। ଆଉ ସେ କଣ କଲେ? ଈଶ୍ୱରଙ୍କ ସମ୍ମୁଖକୁ ଆସିଲେ, ନିଜର ପାପକୁ ସେ ସ୍ୱୀକାର କଲେ। ଯଦି ସେ ପାପକୁ ସ୍ୱୀକାର କରିବେ ନାହିଁ, ଯଦି ପାପକୁ ସେ ଛାଡ଼ିବେ ନାହିଁ, ମୋର ପ୍ରିୟ ଲୋକମାନେ, ଯେଉଁ ଈଶ୍ୱର ତାଙ୍କୁ ଇସ୍ରାଏଲର ରାଜା କରିଛନ୍ତି, 10 ଗୋଷ୍ଠୀର 12 ଗୋଷ୍ଠୀର ରାଜା କରିଛନ୍ତି, ସେ ଈଶ୍ୱର କଣ କରିବେ? ତାଙ୍କୁ ସେଇ ସ୍ଥାନ ମଧ୍ୟରୁ କାଢିକି ଫିଙ୍ଗିବେ। ଏଇ କଥା ଦାଉଦ ଭଲ ଭାବରେ ଜାଣିଛନ୍ତି। ଯୋଉଦ୍ୱାରା ସେ କଣ କଲେ? ଆପଣା ଜୀବନ ମଧ୍ୟରେ ସେ ଅନୁତାପ କରି ଖ୍ରୀଷ୍ଟ ଯୀଶୁଙ୍କ ନିକଟକୁ ଫେରିଲେ, ଯିହୋବା ପରମେଶ୍ୱରଙ୍କ ନିକଟକୁ ଫେରିଲେ। ଯଦି ଆପଣମାନେ ହିତୋପଦେଶ 28 ଅଧ୍ୟାୟ ତାର 13 ପଦକୁ ପାଠ କରିବେ, ସେଠି ଲେଖା ଅଛି, 28 ଅଧ୍ୟାୟ 13 ପଦ ଦେଖନ୍ତୁ, ମୁଁ ପାଠ କରୁଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଇବ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ଦେଖନ୍ତୁ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ସେ ନିଜର ପାପକୁ ଢାଙ୍କିଲେ ନାହିଁ, ନିଜର ପାପକୁ ସେ ଲୁଚେଇକି ରଖିଲେ ନାହିଁ। ଯଦି ଆଜି ଖ୍ରୀଷ୍ଟ ସମାଜ କଥା ଚିନ୍ତା କରାଯାଏ, ମଣ୍ଡଳୀ ମଧ୍ୟରେ ଏପରି ଲୋକମାନେ ଅଛନ୍ତି, ସେମାନେ ଦୈନନ୍ଦିନ ଜୀବନ ମଧ୍ୟରେ ପ୍ରତିଟି ଅବସ୍ଥାରେ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ପରିସ୍ଥିତିରେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ ଅଧର୍ମ କରୁଛନ୍ତି, ବ୍ୟଭିଚାରରେ ଲିପ୍ତ ଅଛନ୍ତି, କିନ୍ତୁ ସେମାନେ କଦାପି ପାପ ସ୍ୱୀକାର କରୁନାହାନ୍ତି, କଦାପି ପାପରୁ ମନ ପରିବର୍ତ୍ତନ କରୁନାହାନ୍ତି, ଈଶ୍ୱରଙ୍କୁ ଧୌତ କରିବାକୁ ଦଉନାହାନ୍ତି। କିନ୍ତୁ ଈଶ୍ୱର ଗୋଟେ କଥା କହିଲେ, ଯଦି ପିତର ମତେ ତୁମେ ଧୌତ କରିବାକୁ ଦେବ ନାହିଁ, ତେବେ ତୁମେ ମୋର କୌଣସି ବିଷୟର ଅଂଶୀ ହେବ ନାହିଁ। ପ୍ରିୟ ମଣ୍ଡଳୀ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଈଶ୍ୱରଙ୍କ ଠାରୁ କୌଣସି ଅନୁଗ୍ରହ ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି, ଈଶ୍ୱରଙ୍କ ଠାରୁ କୌଣସି ଦୟା ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି, ଈଶ୍ୱରଙ୍କ ଠାରୁ କୌଣସି ଆଶୀର୍ବାଦ ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ପାପକୁ ସ୍ୱୀକାର କରି ତାଙ୍କୁ ଧୋଇବାକୁ ଦିଅନ୍ତୁ। ମୋର ପ୍ରିୟ ଲୋକମାନେ, ପାପକୁ ସ୍ୱୀକାର କରି ତାଙ୍କୁ ଧୋଇବାକୁ ଦିଅନ୍ତୁ। ଯେତେବେଳେ ସେ ଆପଣଙ୍କୁ ଧୋଇବେ, ପରିଷ୍କାର କରିବେ, ସେଇ ସମୟରେ ଆପଣମାନେ ଈଶ୍ୱର ଯେ ସମସ୍ତ ବାଇବେଲରେ ପ୍ରତିଜ୍ଞା କରିଛନ୍ତି, ସେ ସମସ୍ତ ପ୍ରତିଜ୍ଞାର ଆମେ ଅଧିକାରୀ ହେଇପାରିବା। ମୋର ପ୍ରିୟ ଲୋକମାନେ, ଅଧିକାରୀ ହେଇପାରିବା, ଅଧିକାରୀ ହେଇପାରିବା। କିନ୍ତୁ ଅନେକ ସମୟରେ ଯଦି ଆପଣମାନେ ଦେଖିବେ, ହିତୋପଦେଶ 20 ଅଧ୍ୟାୟ ତାର 9 ପଦକୁ ଦେଖନ୍ତୁ, ମୁଁ ପଢୁଛି। ଆପଣା ମନରେ ନିର୍ମଳ କରିଅଛୁ, ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ, ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ? ଆଶ୍ଚର୍ଯ୍ୟ ବିଷୟ, ଏ ସ୍ଥାନ ମଧ୍ୟରେ ହିତୋପଦେଶ 20 ଅଧ୍ୟାୟ 9 ପଦରେ ଲେଖା ଅଛି, ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ। କୌଣସି ବ୍ୟକ୍ତି କହିପାରିବ, ଯେଉଁମାନେ ମତେ ଶୁଣୁଛନ୍ତି ମୋର ପ୍ରିୟ ଲୋକମାନେ, ସେମାନେ କହିପାରିବେ କି ଆମ୍ଭେ ଆପଣା ମନକୁ ନିର୍ମଳ କରିଅଛୁ, ଆପଣା ମନକୁ ଆମେ ପବିତ୍ର କରିଅଛୁ, ସିଦ୍ଧ କରିଅଛୁ, ଆମଠାରେ କୌଣସି ପାପ ନାହିଁ, ଏପରି କୌଣସି ଲୋକ କହିପାରିବ କି? କିନ୍ତୁ ଆଜି ବି ମଣ୍ଡଳୀ ମଧ୍ୟରେ ଅନେକ ଲୋକମାନେ ଅଛନ୍ତି, ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଏପରି ଅନେକ ଲୋକମାନେ ଅଛନ୍ତି, ଅନବରତ ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ ପାପ କରୁଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ଅଧର୍ମ କରୁଛନ୍ତି, ବ୍ୟଭିଚାରରେ ଲିପ୍ତ ଅଛନ୍ତି, କୁକର୍ମରେ ଲିପ୍ତ ଅଛନ୍ତି। ଆଉ ସେମାନେ ଭାବୁଛନ୍ତି ଆମେ ସିଦ୍ଧ ଅଟୁ, ଆମେ ପବିତ୍ର ଅଟୁ, ଆମ ଜୀବନ ମଧ୍ୟରେ କୌଣସି ପାପ ନାହିଁ, ଏପରି ଚିନ୍ତା କରୁଛନ୍ତି। ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ? କିଏ କହିପାରେ? ମଣ୍ଡଳୀରେ କିଏ ଅଛି ମୋର ପ୍ରିୟ ଲୋକମାନେ? ମଣ୍ଡଳୀରେ କିଏ ଅଛି କହିପାରିବ ଯେ ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ? ଯଦି ଦେଖିବେ, ଜଗତ ମଣ୍ଡଳୀ ବାହାରେ ଯେଉଁମାନେ ଅଛନ୍ତି ସେମାନେ ପାପୀ। ମଣ୍ଡଳୀ ବାହାରେ ଯେଉଁମାନେ ଅଛନ୍ତି ସେମାନେ ପାପୀ। ମଣ୍ଡଳୀ ଭିତରେ ଯେଉଁମାନେ ଅଛନ୍ତି ସେମାନେ ପବିତ୍ର ପାପୀ। ମୋର ପ୍ରିୟ ଲୋକମାନେ, ମଣ୍ଡଳୀ ଭିତରେ ଯେଉଁମାନେ ଅଛନ୍ତି ସେମାନେ ପବିତ୍ର ପାପୀ। କାହିଁକି ନା ମୁଁ ସେମାନଙ୍କୁ ପବିତ୍ର ପାପୀ ବୋଲି କହୁଛି? ସେମାନେ ଆପଣା ଦୃଷ୍ଟିରେ ନିର୍ମଳ, ଆପଣା ଦୃଷ୍ଟିରେ ନିର୍ମଳ। ସେମାନେ ଆପଣା ଜୀବନ ମଧ୍ୟରେ କୌଣସି ଅଧର୍ମ ନାହିଁ, କୌଣସି ପାପ ନାହିଁ, ଏପରି ଚିନ୍ତା କରନ୍ତି ମୋର ପ୍ରିୟ ଲୋକମାନେ। ସେଥିପାଇଁ ମୁଁ ସେମାନଙ୍କୁ କହେ ଯେ ଯେଉଁମାନେ ମଣ୍ଡଳୀ ମଧ୍ୟରେ ଅଛନ୍ତି, ମଣ୍ଡଳୀ ବାହାରେ ଯେଉଁମାନେ ଅଛନ୍ତି ସେମାନେ ତ ପାପୀ ଲୋକମାନେ, କିନ୍ତୁ ମଣ୍ଡଳୀ ଭିତରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ପବିତ୍ର ପାପୀ ମୋର ପ୍ରିୟ ଲୋକମାନେ। କିନ୍ତୁ ଧନ୍ୟ ଭକ୍ତ ଦାଉଦଙ୍କ ଜୀବନ। ସେ ଜଣେ ସିଦ୍ଧ ଲୋକ ଥିଲେ, ସେ ଜଣେ ପବିତ୍ର ଲୋକ ଥିଲେ। ଯଦ୍ୟପି ଈଶ୍ୱରଙ୍କ ବିରୁଦ୍ଧରେ ସେ ପାପ କଲେ, ଈଶ୍ୱରଙ୍କ ବିରୁଦ୍ଧରେ ସେ ଅଧର୍ମ କଲେ, ସେ କଣ କଲେ ନା, ସେ ସକଳ ପାପ ନିମନ୍ତେ ଖେଦଯୁକ୍ତ ହେଇ ଈଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କଲେ। ଆଉ ସେ କହିଲେ, ହେ ପ୍ରଭୁ, ମୋର ସମସ୍ତ ପାପରୁ ମତେ ପ୍ରକ୍ଷାଳନ କର। ଆଶ୍ଚର୍ଯ୍ୟ ବିଷୟ ମୋର ପ୍ରିୟ ଲୋକମାନେ, ଆଶ୍ଚର୍ଯ୍ୟ ବିଷୟ ମୋର ପ୍ରିୟ ଲୋକମାନେ। କିନ୍ତୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ, ଆଜି ମଣ୍ଡଳୀରେ ଅନେକ ଏପରି ପବିତ୍ର ପାପୀମାନେ ଅଛନ୍ତି ଯେଉଁମାନେ କି ନିଜ ଜୀବନ ମଧ୍ୟରେ କରାଯାଇଥିବା ପାପକୁ ସେମାନେ ସ୍ୱୀକାର କରୁନାହାନ୍ତି, ଖେଦଯୁକ୍ତ ମଧ୍ୟ ହେଉନାହାନ୍ତି। ଭାବୁଛନ୍ତି ଆମେ ସିଦ୍ଧ ଲୋକ, ଆମେ ପବିତ୍ର ଲୋକ, ଆମ ଜୀବନ ମଧ୍ୟରେ କୌଣସି ଅଧର୍ମ ନାହିଁ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ କହିଲେ, ପିତରକୁ ଖ୍ରୀଷ୍ଟ କହିଲେ, ଯାହାକୁ ସେ କହୁଛନ୍ତି ପିତର, ତୁମେ ପିତର ନୁହଁ ପଥର, ତୁମ ଉପରେ ଆମେ କଣ କରିବା? ମଣ୍ଡଳୀ ସ୍ଥାପନ କରିବା। ଏଡ଼େ ବଡ଼ ଦାୟିତ୍ୱ ଯାହାଙ୍କୁ ଦେଉଛନ୍ତି ତାଙ୍କୁ ସେ କହୁଛନ୍ତି, ଯଦି ତୁମେ ମତେ ଧୌତ କରିବାକୁ ଦେବ ନାହିଁ, ତେବେ ମୋର କୌଣସି ବିଷୟରେ ତୁମେ ଅଂଶୀ ହେବ ନାହିଁ। ମୋର ପ୍ରିୟ ଲୋକମାନେ, ଯଦି ଈଶ୍ୱରଙ୍କ ଅନୁଗ୍ରହର ଅଂଶୀ ହେବା ପାଇଁ ଇଚ୍ଛା କରୁ, ଈଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ ଇଚ୍ଛା କରୁ, ତେବେ ଆସୁ ଏହି ସମୟରେ ଆପଣା ଜୀବନକୁ ଖ୍ରୀଷ୍ଟ ଯୀଶୁଙ୍କ ପବିତ୍ର ପାଦ ତଳେ ସମର୍ପଣ କରୁ। ଯାହା ବି ଆମମାନଙ୍କ ଜୀବନ ମଧ୍ୟରେ ଗୁପ୍ତ ପାପ ଅଛି, ଗୁପ୍ତ ଅଧର୍ମ ଅଛି, ସେ ସମସ୍ତ ପାପ, ସମସ୍ତ ଅଧର୍ମକୁ ସ୍ୱୀକାର କରି ତାହାଙ୍କ ନିକଟକୁ ଫେରିଯାଉ। ଗୋଟିଏ ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ପାଠ କରିବି, ଯାହା ଆପଣ ପାଇବେ ପ୍ରେରିତ ପୁସ୍ତକ 3 ଅଧ୍ୟାୟ 19 ପଦ। ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହେଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହେଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ତାହାଙ୍କ ନିକଟ ଫେରି ଆସନ୍ତୁ। ଆଜି ସମୟ ମୋର ପ୍ରିୟ ଲୋକମାନେ, ଆଜି ସମୟ ଦାମ୍ଭିକ ହେବାର ସମୟ ନୁହଁ, ପବିତ୍ର ପାପୀ ହେବାର ସମୟ ନୁହଁ। ମନ ପରିବର୍ତ୍ତନ କରି ତାହାଙ୍କ ନିକଟକୁ ଯଦି ଆମେ ଫେରି ଆସୁଛୁ, ନିଶ୍ଚୟ ଆମମାନଙ୍କର ଉଦ୍ଧାର ହେବ। ନିଶ୍ଚୟ ପ୍ରଭୁ କଣ କରିବେ? ତାଙ୍କ ରାଜ୍ୟରେ ଆମମାନଙ୍କୁ ସେ ଗୃହୀତ ହେବା ପାଇଁ ସାହାଯ୍ୟ କରିବେ। ଯେପରି ଭକ୍ତ ଦାଉଦ ସେଦିନ ମନ ପରିବର୍ତ୍ତନ କଲେ, ସେ ବୁଝିଲେ, ଜାଣିଲି ଯେ ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି, ଏ ପାପ ସକାଶୁ ନିଶ୍ଚୟ ମତେ ଈଶ୍ୱର ଦଣ୍ଡ ଦେବେ। ଏ ବିଷୟ ଚିନ୍ତା କରି ଯେତେବେଳେ ସେ ଆପଣା ପାପକୁ ସେ ଢାଙ୍କିଲେ ନାହିଁ, ଆପଣା ପାପକୁ ଲୁଚାୟିତ ଅବସ୍ଥାରେ ରଖିଲେ ନାହିଁ, ଆପଣା ପାପକୁ ସ୍ୱୀକାର କରି ଯେତେବେଳେ ସେ ଈଶ୍ୱରଙ୍କ ନିକଟକୁ ଫେରିଲେ, ସେତେବେଳେ ସେ ଈଶ୍ୱରଙ୍କ ଠାରୁ ଦୟା ପାଇଲେ। ଯଦି ବାସ୍ତବରେ ଈଶ୍ୱରଙ୍କ ଠାରୁ ଦୟା ପାଇବା ପାଇଁ ଇଚ୍ଛା କର ମୋର ପ୍ରିୟ ଲୋକମାନେ, ତେବେ ଆସୁ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରିଯାଉ। ତେବେ ଈଶ୍ୱର ଆମମାନଙ୍କୁ